Hey guys, welcome to my first vlog. ପାଖାପାଖି 15-20 ଦିନ ହେବ ମୁଁ ଭାବିଛି ଭିଡ଼ିଓ ବନେଇବି ବୋଲି, କିନ୍ତୁ କିଛି ନା କିଛି ଗୋଟେ ବାହାନା କରିକି ରହିଯାଉଛି। ବାହାନା ବୋଲି ଦେଖ, ଦୁଇଟା ରିଜିନ୍। ଗୋଟେ ରିଜିନ୍ ହେଲା ଆମ ସୋସାଇଟିରେ କିଛି ଡିଷ୍ଟର୍ବାନ୍ସ ଚାଲିଛି, ତ ଏଇଟା ହେଉଛି ସେକେଣ୍ଡାରୀ ରିଜିନ୍, ଏଇଟା କିଛି ମାନେ ପ୍ରାଇମେରୀ ନୁହେଁ। କିନ୍ତୁ ପ୍ରାଇମେରୀ ରିଜିନ୍ ହେଉଛି କ୍ୟାମେରା ଆଗକୁ ଆସିକି ଦୁଇପଦ କହିବା। କାହିଁକିନା କ୍ୟାମେରା ଆଗକୁ ଆସିଲା ବେଳେ ମାନେ ହାଲତ ପୁରା ଖରାପ, ନିଶ୍ଚୟ ମାନେ ବହୁତ ହାଲତ ଖରାପ, କିଛି କହି ହିଁ ପାରୁନି। ତ ବହୁତ ଦିନ ଏଇରକମ ଟ୍ରାଏ କଲା ପରେ ଆଜି ଟିକେ କନଫିଡେନ୍ସ ବିଲ୍ଡ ହେଇଛି, ଯାହାଫଳରେ କି ଆଜି ସେ କ୍ୟାମେରା ଆଗରେ ଦୁଇପଦ କହୁଛି। ନିଜେ ରେକର୍ଡ଼ କରି ନିଜେ ଦେଖିଲା ବେଳକୁ ବି ଅବସ୍ଥା ଢିଲା ହେଉଛି। ତ ଦେଖିବା କ'ଣ ହେଉଛି, ଟ୍ରାଏ କରିବି ଯେତେ ବେଟର୍ ହେଇପାରିବ। ଆଜି ମୋର ଗୋଟେ ଗ୍ରେଟ୍ ଲସ୍ ହେଇଛି। ଲସ୍ ମାନେ କ'ଣ ହେଇଛି ନା, ମୋ ପାଖରେ ଗୋଟେ ବୋୟା ମାଇକ୍ ଥିଲା। ମୁଁ ସେଇଟା ୟୁଟ୍ୟୁବ୍ରେ ଭିଡ଼ିଓ କରିବା ପାଇଁ ଆଣିଥିଲି, ଆଉ ସେଇଟା ଆଜି ମୁଁ କନେକ୍ଟ କରିଥିଲି ଏଇ 11ଟା ଖଣ୍ଡେ ବେଳେ। ମୁଁ ଲଗେଇକି ସେଇଠି ମୋ ଭାଇ ପାଖରେ ଠିଆ ହେଇ ଘର ପାଖରେ କଥା ହେଉଛି। କ'ଣ କଲା, ଆମର ଗୋଟେ ଛୋଟ ଛେଳି ଅଛି, ତାକୁ ଧରିଲା, କ'ଣ କଲା ନା ସେଇଟାକୁ ସିଏ ପାଟିରେ ପୁରେଇ ଦେଇକି କାମୁଡ଼ିକି ଦୁଇ ଖଣ୍ଡ କରିଦେଲା, ଯାହା ପାଇଁକି ସାଉଣ୍ଡରେ ଟିକେ ଟ୍ରବୁଲ୍ ହେଉଛି। ଆଉ କାହିଁକିନା ମୋବାଇଲଟା ଏତେ ଦୂରରେ ରହିଛି, ତ ସେଠୁ ସିଏ ମୋବାଇଲ ସ୍ପିକର ଯାହା ସାଉଣ୍ଡ ଟାଣିବ ଟାଣିବ, ଆଉ କ'ଣ କରିବା। ଦେଖିବା ଧୀରେ ଧୀରେ ସେଇଟା ଯଦି ହେଇପାରିବ, ଗାଁରେ କେହି ଇଲେକ୍ଟ୍ରିସିଆନ୍ ଥିବେ, ଇଲେକ୍ଟ୍ରିସିଆନ୍ ଭାଇ, ତାଙ୍କ ପାଖରୁ ବନେଇବାକୁ ପଡ଼ିବ। ଆଉ ଭାଇ, ଏଇଟା ହେଉଛି ସେ ମାଇକ୍ଟା, ଯେଟା ଅବସ୍ଥା ଦେଖନ୍ତୁ, ତା ଅବସ୍ଥା କ'ଣ କରିଛି ସିଏ, ଆମ ଛେଳି ତା ଅବସ୍ଥା ଏରକମ କରିଛି। ତ ଏଇଟା ଦେଖିବା ଆଉ କାହା ପାଖରୁ ବନେଇବା। ଆଉ ଭାଲୁ, ଏ ଭାଲୁ, କ'ଣ ବେ, କ'ଣ ନାଙ୍ଗୁଡ଼ ଏମିତି ହଲଉଛୁ? କ'ଣ ବେ ଭାଲୁ, ତ ଗୋଡ଼ ଠିକ୍ ହେଲାନି ନା? ଯେ ସେ କୁକୁର ସହିତ ଲାଗୁଛୁ, କାମୁଡ଼ୁଛୁ କୋଉରୁ।
ଭାଇମାନେ ଆମର ବସିକି ତାସ ଖେଳୁଛନ୍ତି, ସେ ବି ଗୋଟେ ଅଲଗା ମଜା। ଏବେ ହେଇଛି ଆମର ପଖାଳ ଆଉ ଆଳୁ ଭଜା, ଲଙ୍କା ଆଉ ପିଆଜ। ତ ଏତିକି ଖାଇଦେଲେ ବାସ୍ ପେଟ ପୁରିଯିବ, ଶାନ୍ତିରେ ଶୋଇଯିବେ। ଆଉ
ଅଲରେଡ଼ି ମୁଁ ପଖାଳ ଖାଇକି ଆସିସାରିଛି। ତ ଏବେ ଟାଇମ୍ ହେଉଛି 10ଟା 25। ଏବେ ଶୋଇବା ଟାଇମ୍ ହେଇଗଲାଣି, ବଟ୍ ମୋତେ ଏଇ ବ୍ଲଗ୍ଟାକୁ ଏଡ଼ିଟ୍ କରିବାକୁ ପଡ଼ିବ, ତାପରେ ଶୋଇବି। ତ ଆଜି ବେଶୀ କିଛି ମୁଁ ସୁଟ୍ କରିପାରିନି। ଏଇ ଯେଉଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି ସନ୍ଧ୍ୟା 5ଟା ବେଳେ, ତ ବେଶୀ କିଛି ମୁଁ ସୁଟ୍ କରିପାରିନି। ତ ଏଇଟାକୁ ଏଡ଼ିଟ୍ କରିବା, ତାପରେ ଶୋଇଯିବା। ମୁଁ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।